ଗୋପବନ୍ଧୁ ସେବା ସଂଘ ତରଫରୁ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ବାଇକ୍ ରାଲି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଜୀବନର ମାନଦଣ୍ଡ, କର୍ମ ଏକତାର ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ତ୍ୟାଗ, ଦୁଃଖୀ ଦରିଦ୍ରଙ୍କ ସେବା ଆଜି ବି ଜୀବନ୍ତ ହୋଇ ରହିଛି। ଜନ୍ମଭୂମି ସୁଆଣ୍ଡ ଗ୍ରାମରେ ଷଠି ଘରେ ଅଲିଭା ଜ୍ୟୋତି ତାର ମୂକସାକ୍ଷୀ। ତାଙ୍କ ଲେଖନୀ ମୁନରେ ଲେଖିଦେଇ ଯାଇଛନ୍ତି ଅନେକ କିମ୍ବଦନ୍ତୀ। ତାଙ୍କରି ଲୁହ ଲୁହରେ ପୁରପଲ୍ଲୀ ଗଢ଼ି ଉଠିଛି ଅନେକ ସଂଗଠନ। ତାଙ୍କ ସେବା ତ୍ୟାଗରେ ଅନୁପ୍ରାଣିତ ହୋଇ ଗଢ଼ି ଉଠିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋପବନ୍ଧୁ ସେବା ସଂଘ। ସଂଘ ତରଫରୁ ଗୋପବନ୍ଧୁ ଜନ୍ମ ଜୟନ୍ତୀ ଉପଲକ୍ଷେ ସଭାପତି ନଳିନୀକାନ୍ତ ଭୂୟାଁ, ବ୍ରହ୍ମଗିରି ସରପଞ୍ଚ ମଧୁସ୍ମିତା ସାହୁ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ବିଶାଳ ମୋଟରସାଇକେଲ ରାଲି କରାଯାଇଛି। ଜାତୀୟ ଶିକ୍ଷା ନୀତି ବାତିଲ ଓ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମାଗଣା ଟିକାଦାନ ପାଇଁ ଦାବି କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଭୀମସେନ ସ୍ୱାଇଁ ଉପସ୍ଥିତ ରହି ସଂଘର କର୍ମକର୍ତ୍ତାମାନଙ୍କୁ ପ୍ରେରଣା ଯୋଗାଇଥିଲେ। ସ୍ଥାନୀୟ ସରପଞ୍ଚ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଉପସ୍ଥିତ ରହିଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶତ୍ରୁଘ୍ନ, ଏଇ ଗୋପବନ୍ଧୁ ଯୁବ ସେବା ସଂସ୍ଥା ସହ ଜଡ଼ିତ ଅଛି।
ବର୍ତ୍ତମାନ ଆପଣମାନଙ୍କର ଯେଉଁ ଗୋପବନ୍ଧୁ ସେବା ସଂଘଟି ବର୍ତ୍ତମାନ ଆମେ ଦେଖୁଛୁ, ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ କିମ୍ବା ଫନି ହେଉ ଏବଂ କରୋନା ମହାମାରୀରେ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ଯେଉଁ ସେବାର ଯେଉଁ ମନୋବୃତ୍ତି ନେଇକରି ଏଠି ଗରିବ ନିରୀହମାନଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ଆପଣ ସେ ଅର୍ଥ କେଉଁଠୁ ଆଣୁଛନ୍ତି ଆଉ କିଏ ଆପଣଙ୍କୁ ସହାନୁଭୂତି ଦେଉଛି?
ଗୋପବନ୍ଧୁଙ୍କ ଆଦର୍ଶରୁ ଆମେ ଶିଖିଛୁ। ଗୋପବନ୍ଧୁ ଯେତେବେଳେ ବନ୍ୟା ବାତ୍ୟା ପ୍ରପୀଡ଼ିତମାନଙ୍କ ପାଖରେ ଯାଇ ପହଞ୍ଚୁଥିଲେ, ସେ ଏଇ ଗାଁ ଗହଳିରୁ ଲୋକମାନଙ୍କଠୁ ଯାହା ଆଦାୟ କରୁଥିଲେ, ସେକୁ ନେଇକି ପ୍ରପୀଡ଼ିତମାନଙ୍କ ପାଖରେ ପହଞ୍ଚୁଥିଲେ। ଆମେ ତାଙ୍କ ଆଦର୍ଶରେ ଯେହେତୁ ଅନୁପ୍ରାଣିତ, ଆମେ ସେଇ କଥା ହିଁ ପାଥେୟ କରି ଚାଲିଛୁ। ଦୁଷ୍ପୀଡ଼ିତ ଲୋକଙ୍କ ପାଖରେ ଆମେ ଯାଇକି ପହଞ୍ଚିବୁ। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, ସେମାନଙ୍କୁ ଆମେ କିଛି ସାହାଯ୍ୟ ଆଣି ଆମେ ପ୍ରପୀଡ଼ିତମାନଙ୍କ ପାଖରେ ଯାଇ ପହଞ୍ଚୁଛୁ ଆଉ ଏହାକୁ ଆଭିମୁଖ୍ୟ ରଖିଛୁ।
ଏଇ ଗୋପବନ୍ଧୁ ସେବା ସଂଘର କିଛି ଗୋଟେ ବଡ଼ ଧରଣର ଫଣ୍ଡ ଅଛି ବୋଲି ଆପଣ ସେଭଳି କିଛି ସ୍ଥିତି ତିଆରି କରିଛନ୍ତି?
ନାଇଁ ଆଜ୍ଞା, ଆମେ ଭିକ୍ଷୁକ ହିସାବରେ ଆମେ ତାଙ୍କୁ ଗୋପବନ୍ଧୁଙ୍କୁ ଦେଖିଥିଲୁ। ଆମେ ସେଇ ଗୋଟାକ ବଜାୟ ରଖିବୁ। ଆମେ ସେମିତି କିଛି ଫଣ୍ଡ ରଖିନାହୁଁ, ରଖିବାର ଆମେ ଆଭିମୁଖ୍ୟ ବି ରଖିନୁ।
ମୋ ନାଁ ନଳିନୀକାନ୍ତ ଭୂୟାଁ, ଗୋପବନ୍ଧୁ ସେବା ସଂଘ ସଭାପତି।
ଆଜିର ଯେଉଁ ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀରେ ବର୍ତ୍ତମାନ ଆପଣମାନେ ସବୁ ଯେଉଁ ଏକତ୍ରିତ ହେଇଛନ୍ତି, ଯେଉଁ ଯୁବକମାନେ, ଆଉ କ'ଣ ରଖିଛନ୍ତି ବର୍ତ୍ତମାନ ବ୍ରହ୍ମଗିରି ପାଇଁ କ'ଣ ରଖିଛନ୍ତି?
ବର୍ତ୍ତମାନ ଆମର ଯେତେବେଳେ ଗୋପବନ୍ଧୁ ସେବା ସଂଘ ଗଠନ ହୋଇଛି, ଏହାର ମୂଳ ଲକ୍ଷ୍ୟ ହେଉଛି ଗରିବଙ୍କ ସେବା କରିବା, ବ୍ରହ୍ମଗିରି ଅଞ୍ଚଳ ଗରିବଙ୍କ ସେବା କରିବା, ସମ୍ପୂର୍ଣ୍ଣ ଓଡ଼ିଶା ଗରିବଙ୍କ ସେବା କରିବା। ଯେପରି ଆମର ଗୋପବନ୍ଧୁ ଗରିବଙ୍କର ସେବା କରି ନିଜ ଜୀବନକୁ ସମର୍ପିତ କରିଥିଲେ, ନିଜ ପରିବାରକୁ ଭୁଲି ଯାଇଥିଲେ, ସେହିପରି ଆମେ ଚେଷ୍ଟା କରୁଛୁ କିପରି ଗରିବଙ୍କ ସେବା କରିପାରିବୁ ଏବଂ ଆଗାମୀ ଦିନରେ ବ୍ରହ୍ମଗିରିରେ କିପରି ଉନ୍ନତ ଆଣିପାରିବୁ, ସେଥିପାଇଁ ମଧ୍ୟ ଚିନ୍ତା କରୁଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି? ବର୍ତ୍ତମାନ ଯେଉଁ ଗୋପବନ୍ଧୁଙ୍କ ଯେଉଁ ସେବା, ଯେଉଁ ପ୍ରତି ଜିଲ୍ଲାକୁ ଯେଉଁ ତାଙ୍କର ଯେଉଁ ଯିବା, ତା ଉପରେ କ'ଣ ରଖିଛନ୍ତି, କେମିତି ରଖିବେ ବର୍ତ୍ତମାନ ପୁରୀ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ?
ସର୍ବପ୍ରଥମେ ଆମେ ଗୋପବନ୍ଧୁଙ୍କର ଯେଉଁ ରହିଛି କିଛି ଯେ ଅଭୁଲା ସ୍ମୃତି, ଯେପରିକି ତାଙ୍କର ବକୁଳ ବନ ବିଦ୍ୟାଳୟ ଠାରୁ ଧରିକି ତାଙ୍କର ଷଠିଘର, ସେସବୁ ଆମେ ଯେପରି ସଂରକ୍ଷିତ ରହିପାରିବ ସେ କଥା ଚିନ୍ତା କରିବୁ। କାହିଁକିନା ଆମର ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ। ସେ ଯେପରି ଆଦର୍ଶର ତାଙ୍କ ନିଜ ଆଦର୍ଶରେ।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ।
ଆଜି ହେଉଛି ଗୋପବନ୍ଧୁ, ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର 147ତମ ଜୟନ୍ତୀ ଅବସରରେ ମୋତେ ଏଇଠି ମାଲ୍ୟାର୍ପଣ, ଫୁଲ ମାଲ୍ୟାର୍ପଣ କରିବାକୁ ଡାକିଥିବାରୁ ମୁଁ ବହୁତ ଖୁସି। ଏବଂ ଯେଉଁ ପିଲାମାନେ ଏଠି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ସକାଳୁ ଆସି ଅଛନ୍ତି ଏଠି ଏବଂ ତାଙ୍କର ଗୋଟେ ରାଲି ବି ଆଜି ବ୍ରହ୍ମଗିରିରେ ହେବାର ଅଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଗୋପବନ୍ଧୁ ଦାସ ମାନେ ତାଙ୍କର ପରିବାର ସମସ୍ତଙ୍କୁ, ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ଜାତିର ଦେଶର ସେବା କରୁଥିଲେ, ସେମିତି ମଧ୍ୟ ଆମେ ଆମକୁ ନିଜକୁ ଉତ୍ସର୍ଗୀକୃତ କରିଦେବା, ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଦେବା।
ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।